ଷ୍ଟାଇଲରେ ପ୍ରପୋଜାଲ କହି ଆଖିରେ ପଟି ବାନ୍ଧିଦେଲା। ହାତ ଓ ଗୋଡ଼କୁ ଚେୟାରରେ ବି ବାନ୍ଧିଦେଲା। ଜଷ୍ଟ ୱେଟ୍ କହି ସରପ୍ରାଇଜ୍ ଦେବ କହିଥିଲା। ବୋଧହୁଏ ପ୍ରେମିକା କୌଣସି ରୋମାଣ୍ଟିକ୍ ସରପ୍ରାଇଜ୍ ଦେବ ଭାବି କିରଣ ଅପେକ୍ଷା କଲେ। ହେଲେ ପ୍ରେମିକା ପ୍ରେରଣା କିରଣ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। ହାତ ଗୋଡ଼ ବନ୍ଧା ହୋଇଥିବାରୁ ଖସିକି ଯିବାର ବି ବାଟ ପୁରା ବନ୍ଦ ହୋଇଥିଲା। ବେଙ୍ଗାଲୁରୁରେ ପ୍ରେମିକକୁ ଏମିତି ଢଙ୍ଗରେ ବିଶ୍ୱାସଘାତ କରି ଜିଅନ୍ତା ଜାଳିଦେଲେ ପ୍ରେମିକା। ଜଳୁଥିବା ବେଳେ ମୋବାଇଲରେ ଭିଡ଼ିଓ କରୁଥିଲା ପ୍ରେରଣା। କେତେ ବର୍ବରୋଚିତ ମାନସିକତା ଥିଲା, ଏହା ବଖାଣୁଥିଲା। ମା ଓ ଭାଇ ନଥିଲା ବେଳେ କିରଣକୁ ରୋଲ୍ ପ୍ଲେ ବାହାନାରେ ଘରକୁ ଡାକିଥିଲା ପ୍ରେରଣା। ମାରିବା ପରେ ପୋଲିସ ଆଗରେ ନାଟକ ରଚିଥିଲା। ବାଥରୁମରେ ଥିଲାବେଳେ କିରଣ ଚିଲାଇବାରୁ ସେ ଦୌଡ଼ି ଆସିଥିଲେ, ଆଉ କିରଣ ଜଳୁଥିଲେ। ବଞ୍ଚାଇବାକୁ ଉଦ୍ୟମ କରି ବି ଫେଲ୍ ମାରିଲେ। ମିଛ ସିସିଟିଭିରୁ ଧରା ପଡ଼ିଯାଇଥିଲା, କାରଣ କିରଣ ଘରକୁ ଆସିବା ବେଳେ ସାଙ୍ଗରେ କୌଣସି ପେଟ୍ରୋଲ ଆଣିନଥିଲେ।
ಇವತ್ತು ಮಧ್ಯಾಹ್ನ ಸುಮಾರು 1:30ರಿಂದ 1:45 ನಡುವೆ ನಮ್ಮ ಬ್ಯಾಡರಹಳ್ಳಿ ಪೊಲೀಸ್ ಠಾಣೆ ವ್ಯಾಪ್ತಿಯ ಅಂಜನಾನಗರದಲ್ಲಿ ಪ್ರೇಮ ಎನ್ನುವರ ಮನೆಯಲ್ಲಿ ಒಬ್ಬ ವ್ಯಕ್ತಿ ಕಿರಣ್ ಎನ್ನುವರಿಗೆ ಪೆಟ್ರೋಲ್ ಮತ್ತು ಕೆರೋಸಿನ್ ಮಿಶ್ರಿತ ಒಂದು ಲಿಕ್ವಿಡ್ ಹಾಕಿ ಆ ಮನೆಯಲ್ಲಿ ಪ್ರೇಮ ಎನ್ನುವರು ಬೆಂಕಿ ಹಚ್ಚಿ ಕೊಲೆ ಮಾಡಿರುವ ಒಂದು ಪ್ರಕರಣ ಆಗಿರ್ತದೆ. ಈ ಪ್ರೇಮ ಮತ್ತು ಮೃತ ಕಿರಣ್ ಇಬ್ಬರು ವೊಡಾಫೋನ್ ಒಂದು ಕಚೇರಿಯಲ್ಲಿ ರಾಜಾಜಿನಗರದಲ್ಲಿ ಹಿಂದೆ ಕೆಲಸ ಮಾಡ್ತಿರ್ತಾರೆ ಮತ್ತು ಪರಸ್ಪರ ಪ್ರೀತಿ ಮಾಡ್ತಿದ್ದರು ಅಂತ ತಿಳಿದು ಬಂದಿರ್ತದೆ.
କିରଣ ଓ ପ୍ରେରଣା ପ୍ରାୟ ବର୍ଷେ ହେଲା ସମ୍ପର୍କରେ ଥିଲେ। ଉଭୟ ଏକାଠି ଟେଲିକମ୍ କମ୍ପାନୀରେ କାମ କରୁଥିଲେ। ତେବେ କିଛି ଦିନ ହେଲା ବିବାହ କଥା ପଡ଼ିଲା ମାତ୍ରେ ଦୂରେଇ ରହୁଥିଲେ କିରଣ। ସେପଟେ ଏକ୍ସ ଗାର୍ଲଫ୍ରେଣ୍ଡ ସହ କିରଣର ନିକଟତର ହେବା ଦେଖି ରାଗରେ ଜଳୁଥିବା ପ୍ରେରଣା ଶେଷରେ କିରଣକୁ ଜିଅନ୍ତା ଜାଳିଦେଲା। ପୂର୍ବତନ ପ୍ରେମିକା ସାଙ୍ଗରେ ଜନ୍ମଦିନ ପାଳନର ଫଟୋ କିରଣ ମୋବାଇଲରେ ଦେଖି ହିତାହିତ ଜ୍ଞାନ ଭୁଲି ଯାଇଥିଲା ପ୍ରେରଣା। ଏହା ପ୍ରେରଣାଙ୍କୁ ଗଭୀର ମାନସିକ ଅବସାଦକୁ ଠେଲି ଦେଇଥିଲା। ସମ୍ପର୍କରେ ନଜରଅନ୍ଦାଜ ଓ ବିବାହ କରିବାକୁ ଅନିଚ୍ଛୁକତା ଶେଷରେ ପ୍ରେମିକକୁ ଜାଳିଦେଲା। ବେଙ୍ଗାଲୁରୁରେ ଏ ଜଘନ୍ୟ ହତ୍ୟାକାଣ୍ଡ ପ୍ରେମ ସମ୍ପର୍କରେ ଥିବା ବିଶ୍ୱାସ ଓ ପ୍ରତିବଦ୍ଧତାକୁ ବଡ଼ ଝଟକା ଦେଇଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।